ଖାତା ନେଇକି ବସ। ଅନ୍ କଲି ରେକର୍ଡିଂ, ପଢା ଷ୍ଟାର୍ଟ କଲି, ହେଲା। ସାଉଣ୍ଡ ଆସିବ ଦେଖିବ, ମତେ କହିବ ନ ଆସିଲେ ସାଉଣ୍ଡ। ଓକେ, ଦେଖ ପିଲେ, କଣ ଟପିକଟା ନା ଉତ୍କଳ ସମ୍ମିଳନୀର ଗଠନ କିପରି ହେଲା। ପ୍ରଥମ କଥା ହଉଛି, ଯେହେତୁ ଗୋଟେ ଜାତୀୟତା ଭାବ ଜାଗ୍ରତ ହେଲା ଓଡ଼ିଆବାସୀଙ୍କ ମନରେ, ସେଥିପାଇଁ ଗୋଟେ ସଂଗଠନର ଆବଶ୍ୟକତା ପଡ଼ିଲା, ଯାହା ନାଁ ହଉଛି ଉତ୍କଳ ସମ୍ମିଳନୀ। ଆମେ ଅଲରେଡି ପଢିଛନ୍ତି ଉତ୍କଳ ସମ୍ମିଳନୀ କେବେଠୁ ଷ୍ଟାର୍ଟ ହେଇଗଲାଣି। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଏକତ୍ରୀକରଣ ନିମନ୍ତେ ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ଦ୍ୱାରା ତଦ୍ୱାରା ଆନୁଷ୍ଠାନିକ ଶୁଭାରମ୍ଭ ହୋଇଥିଲା। କଣ ନା ଓଡ଼ିଆ ଭାଷାଭାଷୀ ଜାଗାକୁ ଗୋଟେ କରିକି ଗୋଟେ ଷ୍ଟେଟ୍ କରିବାର ଯୋଉ ପ୍ଲାନିଂ ଥିଲା, ଏ ଯୋଉ ଆମର ଯୋଉ ରହିଲା ଉତ୍କଳ ସମ୍ମିଳନୀ, ସିଏ ଫାଷ୍ଟ ଷ୍ଟେପ୍ ଥିଲା ବୋଲି ତମେ କହିପାରିବ। ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଉଦ୍ୟମରେ 1882 ଅଗଷ୍ଟ 16ରେ କଟକ ଠାରେ ଉତ୍କଳ ସଭା ଗଠିତ ହୋଇଥିଲା। କୋଶ୍ଚିନ୍ ଲେଖିବ ପିଲେ, ଉତ୍କଳ ସଭା କେବେ ଆଉ କୋଉଠି ଗଠିତ ହୋଇଥିଲା? ଏହା ଦ୍ୱାରା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ହେଲା କି। ଇଏ ପ୍ରଥମ ରାଜନୈତିକ ଗୋଟେ ପଲିଟିକାଲ ଓଡ଼ିଶାର ଗୋଟେ ମୁଭମେଣ୍ଟ ଥିଲା, ଓଡ଼ିଶାର ଫାଷ୍ଟ ପଲିଟିକାଲ ଗୋଟେ ସଂଗଠନ ଥିଲା। ଏହାର ପ୍ରଥମ ସଭାପତି ହେଲେ ଚୌଧୁରୀ କାଶୀନାଥ ଦାସ, ପ୍ରଥମ ସମ୍ପାଦକ ହେଲେ ଗୌରୀଶଙ୍କର ରାୟ। ଲେଖ ପିଲେ କୋଶ୍ଚିନ୍ 2 ନମ୍ବର ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଏବଂ ସମ୍ପାଦକ କିଏ ଥିଲେ? ଲେଖୁଛ ନା?
ହଁ ସାର୍।
ଭାରତୀ ଲେଖୁଛ ଝିଅ? ସାଉଣ୍ଡ ଆସିଲାନି ତମର ଭାରତୀ।
ସାର୍, ସେକେଣ୍ଡ କ୍ୱେଶ୍ଚନ ଟା କଣ?
ସେକେଣ୍ଡ ପ୍ରଶ୍ନ ହେଲା ତମର ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଆଉ ସମ୍ପାଦକ କିଏ ଥିଲେ? ପିଲେ ଦେଖ, ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ବି ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟ ଥିଲା ତାର। ଏହାର ଉଦ୍ଦେଶ୍ୟ କଣ ଥିଲା ବୋଲି ବି ଲେଖିପାରିବ ପ୍ରଶ୍ନ, ହେଲା କି? ତ 1886 ଡିସେମ୍ବର 28ରେ କଲିକତା ଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନର ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଆଉ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। ଉତ୍କଳ ସଭାର କାର୍ଯ୍ୟ ପରିସର ଅତି ସଂକୀର୍ଣ୍ଣ ଥିଲା, ସେଥିପାଇଁ ଏକ ବୃହତ୍ତର ଜାତୀୟ ଅନୁଷ୍ଠାନ ଗଢ଼ିବା ଉଦ୍ଦେଶ୍ୟରେ ମଧୁବାବୁ କଣ ହେଲା ଦେଖ, ଗୋଟେ ମିନିଟ, ମଧୁବାବୁ ଉଦ୍ୟମ କଲେ। ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ନାମରେ ଗୋଟେ ଅନୁଷ୍ଠାନ ଷ୍ଟାର୍ଟ ହେଲା। ବଙ୍ଗ ଜାତୀୟ ସଭା କାହା ଦ୍ୱାରା ଆରମ୍ଭ ହୋଇଥିଲା ଲେଖ? ବଙ୍ଗ ଜାତୀୟ ସଭା କାହା ଦ୍ୱାରା ଆରମ୍ଭ ହୋଇଥିଲା ଲେଖ ପିଲେ?
ସାର୍, ଆମ କ୍ଲାସରେ ଆଉ କିଏ ଜଏନ୍ ହେବେନି କି?
ଆଉ ତ କିଏ ନାହାନ୍ତି, ବାକି ୟୁଟ୍ୟୁବରେ ଭିଡିଓ ଅପଲୋଡ କଲା ପରେ ଅନ୍ୟ ପିଲାମାନେ ଦେଖିବେ। ପ୍ରାୟ ଟିଚମିଣ୍ଟରେ ସେମାନେ ଜଏନ୍ ହେଇନାହାନ୍ତି ଝିଅ। ଏଇଠି ଗୋଟେ ପ୍ରଶ୍ନ ରହିଲା ତମର, କଲିକତା ଠାରେ ଜାତୀୟ ଦ୍ୱିତୀୟ ଅଧିବେଶନ, ଉତ୍କଳ ସଭାର ଦ୍ୱିତୀୟ ଅଧିବେଶନ ତରଫରୁ କିଏ କିଏ ଯୋଗ ଦେଇଥିଲେ ବି ଲେଖିଦିଅ, ହେଲା। ଦେଖ, ଏଇଠୁ ଏତିକି ତମର ପ୍ରଶ୍ନ ଗୋଟେ ଅଛି, ହେଲା।
ସାର୍, କ୍ୱେଶ୍ଚନ ଟା କଣ?
କୋଉ ପ୍ରଶ୍ନ ଯେ?
ସାର୍, ଫୋର୍ଥ ନମ୍ବର କ୍ୱେଶ୍ଚନ ଟା।
ଫୋର୍ଥ ନମ୍ବରର ଏବେ ଯୋଉଟା କହିଲି, କିଏ କିଏ ଯୋଗ ଦେଇଥିଲେ ତ?
ହଁ ସାର୍।
ଲେଖ, ଉତ୍କଳ ସଭା ତରଫରୁ କିଏ କିଏ ଯୋଗ ଦେଇଥିଲେ ଜାତୀୟ କଂଗ୍ରେସର ଅଧିବେଶନରେ। ହେଲା। ତାପରେ 1903 ମସିହା ଆରମ୍ଭରେ କେତେ ଉତ୍ସାହୀ ଓଡ଼ିଆ ଚିଲିକା ହ୍ରଦ କୂଳ ନିକଟରେ ରମ୍ଭାଠାରେ ଏକତ୍ର ହୋଇ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା। ଏଇଟା ବି ଗୋଟେ ପ୍ରଶ୍ନ।
ଗଞ୍ଜାମ ଜାତୀୟ ସମିତି କେବେ କାହା ଦ୍ୱାରା ଗଠିତ ହେଲା? ବଙ୍ଗଳା ସଭାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା?
ସାର୍, ଗଞ୍ଜାମ ଜାତୀୟ
ଗଞ୍ଜାମ ଜାତୀୟ ଗଲା ଜାତୀୟ ସମିତି କେବେ କାହା ଦ୍ୱାରା ଆରମ୍ଭ ହେଲା? ତ ପିଲେ, ଗଞ୍ଜାମ ଅନ୍ୟାନ୍ୟ ଦକ୍ଷିଣ ଅଞ୍ଚଳ ଜିଲ୍ଲା ଗୁଡ଼ିକୁ ଏକତ୍ର କରିକି ଓଡ଼ିଶାରେ ମିଶାଇବା ଏହାର ଉଦ୍ଦେଶ୍ୟ ଥିଲା। 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଏହାର ପ୍ରଥମ ବୈଠକରେ ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ଆଉ ମାନ୍ଦ୍ରାଜ ପ୍ରେସିଡେନ୍ସିର ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। 1903ରେ ବ୍ରହ୍ମପୁରଠାରେ ଏହାର ପ୍ରଥମ ଅଧିବେଶନ ହେଇଥିଲା। ଲେଖ, ପ୍ରଥମ ଅଧିବେଶନ, ଗଞ୍ଜାମ ଜାତୀୟ ସମିତିର ପ୍ରଥମ ଅଧିବେଶନ କେବେ ଆଉ କେଉଁଠି ହୋଇଥିଲା?
ସାର୍, ଟିକେ ଧୀରେ ଧୀରେ ଡାକନ୍ତୁ।
ଧୀରେ ଧୀରେ ଡାକିବି।
ସାର୍, କୋଶ୍ଚିନ୍ ଟା କଣ କୁହନ୍ତୁ।
ଗଞ୍ଜାମ ଜାତୀୟ ସମିତିର ପ୍ରଥମ ଅଧିବେଶନ କେବେ ଆଉ କେଉଁଠି ହୋଇଥିଲା? ଭାରତୀ, ଲେଖୁଛ ତ ଝିଅ? ଓକେ, ଦେଖ ତାପରେ ପିଲେ, ଏଇ ବିଶାଳ ଜନସମାବେଶ ଗଞ୍ଜାମ ଜାତୀୟ ସଭା ଭାବେ ପରିଚିତ। ଏହି ସଭାରେ ଅଧ୍ୟକ୍ଷତା କରିଥିଲେ ଶ୍ୟାମ ସୁନ୍ଦର ରାଜଗୁରୁ। ପ୍ରଥମ ସଭାରେ କିଏ ସଭାପତିତ୍ୱ କରିଥିଲେ? ଗଞ୍ଜାମ ଜାତୀୟ ସମିତିର ପ୍ରଥମ ସଭାରେ କିଏ ସଭାପତିତ୍ୱ କରିଥିଲେ, ଗୋଟେ ପ୍ରଶ୍ନ। ମଧୁସୂଦନ ଦାସ ନିମନ୍ତ୍ରିତ ହୋଇ କଟକରୁ ଏହି ସଭାରେ ଯୋଗ ଦେଇଥିଲେ। ଏଥିରୁ ମଧୁସୂଦନ ଦାସ ଅନୁଭବ କଲେ ଯେ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରୁଥିବା ଏକ ବୃହତ୍ତର ଜାତୀୟ ଅନୁଷ୍ଠାନର ଏକାନ୍ତ ଆବଶ୍ୟକ ରହିଛି। ଆଉ ଟିକେ ବ୍ରୋଡ କ୍ଷେତ୍ରରେ ଗୋଟେ ନୂଆ ଅନୁଷ୍ଠାନ ବନେଇବା କଥା ଚିନ୍ତାଧାରା ଆସିଥିଲା। ଗଞ୍ଜାମ ଜାତୀୟ ସଭାର ସଫଳତା ମଧୁସୂଦନ ଦାସଙ୍କୁ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପ୍ରେରଣା ଦେଇଥିଲା। ଏହି ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କୁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ବି ଉତ୍ସାହିତ କରିଥିଲେ। ତାଙ୍କୁ କିଏ ଉତ୍ସାହିତ କରିଥିଲେ ଜାତୀୟ ସଭା ଗୋଟେ ଡକେଇବା ପାଇଁ? ଲେଖିବ ପ୍ରଶ୍ନ। ଯଦି ଛାଡ଼ିଦେଲ, ପ୍ରଶ୍ନ ଲେଖିପାରିଲନି ଚନ୍ଦ୍ରହାସିନୀ, ବ୍ୟାକ୍ ଯାଇକି ଦେଖିବ, ଡାଉନଲୋଡ ହବ ନା ଭିଡିଓ।
ହଁ ସାର୍।
ଇଏ କରିକି ଲେଖିଦବ ହେଲା କି? କାହିଁକି ମାନେ ଏବେ ସ୍ଲୋ ହେଇଯିବା, ନହେଲେ ରିପିଟ ପରେ ଯିଏ ଦେଖିବ ଭିଡିଓଟା ତାକୁ ବୋର ଲାଗିବ, ରିପିଟେଡ ରିପିଟ ସବୁ ଜିନିଷ ହେଲା ଭଳିଆ। 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ଖଲିକୋଟ ରାଜା ଆଉ କନିକାର ରାଜା ମଧୁସୂଦନଙ୍କ ବିଚାରଧାରାକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମର୍ଥନ ବି ଜଣାଇଥିଲେ। ପିଲେ, ଅନ୍ୟମାନେ ୟାଙ୍କୁ ପ୍ରଶଂସା ବି କରିଥିଲେ ଯୋଉ ଜାତୀୟ ସଭା ଡକେଇବା କଥା। ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ ପରେ ମଧୁସୂଦନ କଟକ ଠାରେ ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭା ଆହ୍ୱାନ କଲେ। ଉତ୍କଳ ସଭାର ହିଁ ଥ୍ରୋରେ ଆଉ ଗୋଟେ ସଭା ଡକେଇଲେ ପିଲେ 1903 ମସିହାରେ। ହେଲା କଣ? ଏଇ ସଭାରେ ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହର ଏକତ୍ରୀକରଣ ଦିଗରେ ଉଦ୍ୟମ କରିବା ପାଇଁ ଏକ ଜାତୀୟ ଗଠନ ଅନୁଷ୍ଠାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଏଇ ଜାତୀୟ ଅନୁଷ୍ଠାନର ନାମ କଣ ରହିଲା ପିଲେ? ଉତ୍କଳ ସମ୍ମିଳନୀ। ତ ଉତ୍କଳ ସମ୍ମିଳନୀ କେମିତି ଷ୍ଟାର୍ଟ ହେଇଛି ଜାଣିପାରିଲ ନା? ଉତ୍କଳ ସଭା ହେଲା, ଉତ୍କଳ ସଭାର ଅନୁଷ୍ଠାନରୁ ଉତ୍କଳ ସମ୍ମିଳନୀ ଆରମ୍ଭ ହେଇଛି। ବୁଝିପାରିଲ? ଗୋଟେ ମିନିଟ ୱେଟ୍ କର।
ଅଛ ନା ଶୋଇପଡ଼ିଲ ପିଲେ?
ସାର୍ ଶୋଇନୁ ସାର୍।
ଶୁଣ, ଦେଖ ପିଲେ, ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭା ଉତ୍କଳ ସଭାର ଶେଷ ସଭା ଥିଲା, ହେଲା କି? ଉତ୍କଳ ସମ୍ମିଳନୀର ବିଧିବଦ୍ଧ ପ୍ରକାଶ ତଥା ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଷ୍ଟାର୍ଟ ହେଲା। ଏହି ଅଧିବେଶନରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ କନିକା ରାଜା ରାଜେନ୍ଦ୍ର ନାରାୟଣ ଦେବ ରହିଲେ ପିଲେ, ସମ୍ପାଦକ ଭାବେ ମଧୁସୂଦନ ଦାସ ବି ରହିଲେ। ଏହି ସମ୍ମିଳନୀ ଏକ ଅଣ ରାଜନୈତିକ ସଂସ୍ଥା ରୂପେ କାମ ଆରମ୍ଭ କଲା, ମାନେ ପଲିଟିକାଲି ଏତେ କାମ କଲାନି, ଅଣରାଜନୈତିକ। ଏହି ସମ୍ମିଳନୀ ଏକ ଅଣରାଜନୈତିକ ସଂସ୍ଥା ରୂପେ କାର୍ଯ୍ୟ କାମ କଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯଦିଓ ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଥିଲା, ଏହାର ଅନ୍ୟ ଉଦ୍ଦେଶ୍ୟ କଣ ଥିଲା ପିଲେ? ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ନାଇଁ କି? ତାପରେ ଓଡ଼ିଶାର ସମୁଦାୟ ବିକାଶ କେମିତି ହବ, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କ ସ୍ୱାର୍ଥର ସୁରକ୍ଷା, ମଧୁସୂଦନ ଦାସ ତତ୍ତ୍ୱାବଧାନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ସମସ୍ତେ ସମ୍ମିଳନୀ କାର୍ଯ୍ୟପନ୍ଥାକୁ ଆନ୍ତରିକ ସମର୍ଥନ ଜଣାଇଲେ। ଲୋକାଲ ପବ୍ଲିକର ସପୋର୍ଟ ବିନା ସପୋର୍ଟରେ କୌଣସି ସଭା ସମିତି କାମ କରିପାରିବ ନାହିଁ। ଉତ୍କଳ ସମ୍ମିଳନୀକୁ ସପୋର୍ଟ ମିଳିଥିଲା ଅନ୍ୟମାନଙ୍କର ପିଲେ, ଠିକ ଅଛି? ତ ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତ୍ୟେକ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସରକାରଙ୍କ ନିକଟରେ ଦାବି ବି କରାଯାଇଥିଲା। ତାର ଅର୍ଥ ଗୋଟେ ଫୋର୍ସ ନଥିଲା ଯିଏକି କହିବ ଆମେ ଓଡ଼ିଆ ଅଲଗା ଗୋଟେ ଜାତି ବୋଲି, ସବୁ ମାନେ ବଙ୍ଗରେ ମିଶିକି ସବୁ ଜିନିଷ ଥିଲା ସେ ସମୟରେ, ଠିକ ଅଛି? ତ ଏବେ ନୂଆରେ ଷ୍ଟାର୍ଟ ହେଲା କଣ, ଗୋଟେ ସଭା ଅଛି ଉତ୍କଳ ସମ୍ମିଳନୀ, ଯିଏକି ଡିମାଣ୍ଡ କରୁଛି ଯେ ଓଡ଼ିଆ ଆମର ସ୍ୱତନ୍ତ୍ର ପରିଚୟ ବୋଲି। ଏପର୍ଯ୍ୟନ୍ତ କ୍ଲିୟର ବୁଝିପାରିଲ ପିଲେ?
ହଁ ସାର୍।
ସାର୍, ମତେ 4 ପଏଣ୍ଟଟା ବୁଝିଲାନି।
ତୃତୀୟ ପଏଣ୍ଟ କଣ ନା ସବୁ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଗୋଟେ ଦେଖାଯିବ। ସେତେବେଳେ ନାଇଁ କି ଓଡ଼ିଶା ଏବେ ଯାହା ଦେଖୁଛ ସେମିତି ନଥିଲା। କୁଆଡ଼େ ଗଲ? ଶୁଣ ଭାରତୀ, ସେତେବେଳେ ଏବେ ଯେମିତି ଓଡ଼ିଶା ଦେଖୁଛ ସେମିତି ଓଡ଼ିଶା ନଥିଲା। ବିଭିନ୍ନ ଅଞ୍ଚଳରେ ସବୁ ଭାଗ ବିଭକ୍ତ ହେଇଛି। କିଛି ଅଞ୍ଚଳ ବଙ୍ଗରେ ମିଶି ଯାଇଥିଲା, କିଛି ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ଯୋଉଟା ଏବେ ବିଶାଖାପାଟଣା ତମେ କହୁଛ ନା, ସେପଟେ ଥିଲା। ଆମର ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଗୋଟେ ଜାଗାରେ ଆଣିକି ଗୋଟେ ଓଡ଼ିଶା ବନେଇବା, ଏ ପ୍ରକାର ଉଦ୍ଦେଶ୍ୟରେ ଉତ୍କଳ ସମ୍ମିଳନୀ ଷ୍ଟାର୍ଟ ହେଇଥିଲା। ତ ତାର 3 ନମ୍ବର ଉଦ୍ଦେଶ୍ୟ କଣ ରହିବ? ଅବଭିୟସଲି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଗୋଟେ ଶାସନ ଅଣ୍ଡରରେ ଆଣିବା ପାଇଁ। ବୁଝିପାରୁଛ ନା?
ନମ୍ବର ପଏଣ୍ଟଟା 3ଟା ନାଇଁ, ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ମାନଙ୍କ ସ୍ୱାର୍ଥର ସୁରକ୍ଷା।
ବିଚ୍ଛିନ୍ନାଞ୍ଚଳରେ ଯୋଉ ଆମର ଯୋଉ ଓଡ଼ିଶା ଯୋଉ କାଟେଗୋରୀ ଥିଲା, ଓଡ଼ିଆ ଯେତିକି ବି ଥିଲା ଓଡ଼ିଆ ଲୋକ, ତାଠୁ ଦୂରରେ ଆମର ଆଦିବାସୀ କୁହନ୍ତୁ, ଯୋଉମାନେ ଓଡ଼ିଆ କୁହନ୍ତି ବଟ ସେମାନଙ୍କର ଟିକେ ଭିନ୍ନ ପ୍ରକାର ଶୈଳୀ, ନାଇଁ କି? ବିଚ୍ଛିନ୍ନାଞ୍ଚଳ ଦୂର ଦୂରାନ୍ତରରେ ସବୁ ଯୋଉ ଓଡ଼ିଆ ଗୋଟେ କୋଉଠି ଟୋଟାଲ ବେଙ୍ଗଲ କହୁଥିବେ, ସେ ଭିତରେ ଗୋଟେ ଜାଗା ଥିବ ଓଡ଼ିଶା, ଓଡ଼ିଆ କହୁଥିବେ ଲୋକ, ସେ ଲୋକର ସେମାନଙ୍କର ବି ସ୍ୱାର୍ଥର ସୁରକ୍ଷା ପାଇଁ ଟୋଟାଲ। ଏବେ ଦେଖ, ଆମେ ପଢିଲେ ଗଲା କ୍ଲାସ ଦେଖିବ ଯଦି ପୁରା ଜାଣିପାରିବ, କୋଲକାତାର ବଙ୍ଗ ଲାଙ୍ଗୁଏଜ, ବେଙ୍ଗଲ ଲାଙ୍ଗୁଏଜ କମ୍ପ୍ଲିଟଲି ମାନେ ହାଇପର ଷ୍ଟେଜରେ ଥିଲା। ସବୁ ଇଂରେଜ ମାନେ ସପୋର୍ଟ କରୁଥିଲେ ବେଙ୍ଗଲକୁ, ବେଙ୍ଗାଲୀ ଭାଷାକୁ। ତ ସେ ଭିତରେ ଗୋଟେ ଓଡ଼ିଆ ଯଦି ଗୋଟେ ଗାଁରେ ରହିଯାଇଛି, ସେ ଗାଁର ସ୍ୱାର୍ଥ ରକ୍ଷା ହେଇପାରିବ କି? ମେଜରିଟି କଣ ହଉଛି, ମେଜରିଟିର ପାଇଁ ତ ସବୁ କାମ ହବ ନା, ମାଇନରିଟି କି କିଏ ପଚାରୁଛି? ସେଥିପାଇଁ ସେମାନଙ୍କର ବି ସ୍ୱାର୍ଥ ରକ୍ଷା କରିବା ପାଇଁ ଏମାନେ ଚେଷ୍ଟା କରୁଥିଲେ।
ସାର୍, ଫାଷ୍ଟ ଚାପ୍ଟରଟାରେ ଥିଲା ସତ। ଫାଷ୍ଟ ଚାପ୍ଟରଟାରେ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ।
ହଁ, ତ ପିଲେ ଗୋଟେ ଜିନିଷ ମନେ ରଖ, ଦେଖ ପ୍ରଥମ ଅଧିବେଶନ ହେଲା, ତାପରେ ନେକ୍ସଟ ଆସିଲା ବିଚ୍ଛିନ୍ନାଞ୍ଚଳ କଥା କହିଲା। ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତ୍ୟେକ ଅଧିବେଶନରେ ଓଡ଼ିଆ ଭାଷା ମ୍ୟୁଟ କରିଦିଅ ଚନ୍ଦ୍ରହାସିନୀ, ରିପିଟ ହଉଛି ସାଉଣ୍ଡ ମୋର। ପ୍ରତ୍ୟେକ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସରକାର ନିକଟରେ ଦାବି ରଖାଯାଉଥିଲା। ତ ପ୍ରଥମ ଅଧିବେଶନ କେବେ ହେଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହା ଡିସେମ୍ବର 30 31 ତାରିଖରେ କଟକ ଠାରେ ଅନୁଷ୍ଠିତ ହୋଇଥିଲା। ଲେଖିଦିଅ କେବେ ଅନୁଷ୍ଠିତ ହୋଇଥିଲା ବୋଲି, କୋଉଠି? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଆଉ କୋଉଠି ଅନୁଷ୍ଠିତ ହୋଇଥିଲା?
Sir, full sentence, sir, full ସେଣ୍ଟେନ୍ସ ଆନ୍ସର ଲେଖିବ ନା ଖାଲି ସର୍ଟ ଆନ୍ସର ଲେଖିଦେଲେ ହବ?
ହେଲେ ମାନ୍ଦ୍ରାଜ କଣ? ନାଇଁ, ସର୍ଟରେ କାହିଁକି ଲେଖିବ? ଫୁଲ ଲେଖିବ। ସର୍ଟ ଅଭ୍ୟାସ ରହିଗଲେ ଭଲ ନାହିଁ ନା। ଅଳସ ହେଲେ ହବ କି ପିଲେ? ଦେଖ, ଏଇ ଅଧିବେଶନରେ ମାନ୍ଦ୍ରାଜ
ନା ସାର୍, ଅଳସ ନାହିଁ।
ଏଇ ଅଧିବେଶନରେ ମାନ୍ଦ୍ରାଜ କେନ୍ଦ୍ରୀୟ ପ୍ରଦେଶ ଆଉ ବଙ୍ଗଳାର ଓଡ଼ିଆ ପ୍ରତିନିଧି ମାନେ ତଥା ସେଇ ଅଞ୍ଚଳର 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ ପିଲେ। ଓଡ଼ିଶାର ଖଲିକୋଟ, କନିକା, ମୟୂରଭଞ୍ଜର ରାଜାମାନଙ୍କ ବ୍ୟତୀତ ଏହି ଅଧିବେଶନରେ ଢେଙ୍କାନାଳ ରାଜା ସୁର ପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବ, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ଏବଂ ତାଳଚେରର ରାଜା କିଶୋର ଚନ୍ଦ୍ର ହରି ଚନ୍ଦନ ଯୋଗ ଦେଇଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ ମୟୂରଭଞ୍ଜର ରାଜା ସୁନାମଧନ୍ୟ ଶ୍ରୀ ରାମଚନ୍ଦ୍ର ଭଞ୍ଜ। କୋଶ୍ଚିନ୍ ଲେଖିଦିଅ। ପ୍ରଥମ ଅଧିବେଶନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଏହି ଅଧିବେଶନର ସମସ୍ତ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ପରିଚାଳିତ ହୋଇଥିଲା ପିଲେ। ଓଡ଼ିଆରେ ସବୁ ଡିସ୍କସନ ଚାଲିଥିଲା ସେଠି। ସେମାନଙ୍କ ବ୍ୟତୀତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ଜମିଦାର, ଆଇନଜୀବୀ, ସରକାରୀ କର୍ମଚାରୀ, ବ୍ୟବସାୟୀ, ଛାତ୍ରମାନେ ବି ଯୋଗ ଦେଇଥିଲେ। କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଏହି ଅଧିବେଶନରେ ଯୋଗ ଦେଇଥିଲେ ପିଲେ। କୋଲକାତାର କଣ ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ମୋତିଲାଲ ଘୋଷ। ଏଇଟା ଗୋଟେ ମନେ ରଖ ଆଉ ଲେଖିବି ଦିଅ। ଏହି ଅଧିବେଶନରେ ଯୋଗ ଦେଇଥିଲେ। ଏହି ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ସାହିତ୍ୟର ଉନ୍ନତି ସମ୍ପର୍କରେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। ରିସଲେ ସର୍କୁଲାରକୁ ଅନୁମୋଦିତ କରାଯାଇଥିଲା ପିଲେ। ଏଇଟା ଗୋଟେ ପ୍ରକାରର ଆର୍ଟ ଆଣ୍ଡ କଲଚର ଡେଭଲପମେଣ୍ଟର ଗୋଟେ ସର୍କୁଲାର, ମାନେ ଆମେ ଏମିତି ଡିସ୍କସନ କରିବା ବୋଲି ପେପର, ହ୍ୱାଇଟ ପେପର ସର୍କୁଲେଟ ହେଇଥିଲା। ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆ ଭାଇମାନଙ୍କୁ ମଧୁସୂଦନ ଦାସ ଦେଇଥିଲେ ପ୍ରାଣସ୍ପର୍ଶୀ ଆହ୍ୱାନ। ହେଲେ ସେ କହିଥିଲେ ଯେ ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀ ମାନଙ୍କୁ ବୁଝାଏ ନାହିଁ। ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି, କର୍ମଭୂମି, ଆଉ ସେମାନେ ସମସ୍ତେ ଉତ୍କଳୀୟ। ଓଡ଼ିଶାରେ ଯୋଉମାନେ କାମ କରୁଛନ୍ତି ସମସ୍ତେ ଉତ୍କଳୀୟ ନା ପିଲେ? ତମର ସ୍ୱତନ୍ତ୍ରତା ଯଦି ମିଳିବ ତ ଅବଭିୟସଲି ତମର ଉନ୍ନତି ହବ ସେଠି। ଆରେ ଝିଅ, କଣ କରୁଛ?
ସାର୍, କିଏ?
ଚନ୍ଦ୍ରହାସିନୀ।
ସାର୍, କିଛି ନା ଶୁଣୁଛି।
ନାଇଁ ତ।
ନାଇଁ ସାର୍, ସତ କହୁଛି, ମମି ପାଖରେ ବସିଛନ୍ତି, ସତ କହୁଛି, ମୁଁ କିଛି କରୁନି।
ହେୟାର ସାଇଜ କରୁଥିଲ ଭିଡିଓ ଦେଖିକି ନା କଣ?
ନାଇଁ ସାର୍।
ଠିକ ଅଛି, ଦେଖ ତାପରେ ପିଲେ ଦେଖ, ପ୍ରଥମ କଥା ହଉଛି ଓଡ଼ିଶାରେ ଯୋଉମାନେ କାମ କରୁଛନ୍ତି ସମସ୍ତେ ତ ଇଏ ନା ପିଲେ, ଓଡ଼ିଆ ନା। ସେମାନଙ୍କର ଓଡ଼ିଶାର ଯେତେବେଳେ ସ୍ୱତନ୍ତ୍ର ପରିଚୟ ମିଳିବ, ଏଠି କାମ କରୁଥିବା ଲୋକମାନଙ୍କୁ ବି ସ୍ୱତନ୍ତ୍ର ସୁବିଧା ସୁଯୋଗ ମିଳିବ। ସେଥିପାଇଁ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କର ଯୋଉମାନେ ଏଠି କାମ ବି କରୁଥିଲେ, ସେମାନଙ୍କୁ ବି ମଧୁସୂଦନ ବାବୁ ଆହ୍ୱାନ ଦେଇଥିଲେ ଯେ ସପୋର୍ଟ କରିବା ପାଇଁ। ତେଣୁ ଭାଷାଗତ ପାର୍ଥକ୍ୟ ବା ସାମ୍ପ୍ରଦାୟିକ ବିଦ୍ୱେଷ ଭାବ ଭୁଲି ଉତ୍କଳର ଉନ୍ନତି ପାଇଁ ସମସ୍ତ ଉତ୍କଳବାସୀ ଏକଜୁଟ ହେବା ଆବଶ୍ୟକ। ହେଲେ ବେଙ୍ଗଲ ଭାଷାର ଏତେ ପ୍ରାଦୁର୍ଭାବ ଥିଲା ଯେ ଓଡ଼ିଶାକୁ ଗୋଟେ ଓଡ଼ିଆ ଓଡ଼ିଶାକୁ ତ ଅଲଗା ଷ୍ଟେଟ କଥା ଛାଡ।
ସାର୍ ଶୁଭୁନି। ସାର୍, ଶୁଭୁନି।
ଗୋଟେ ମିନିଟ, ନେଟୱାର୍କ ଟିକେ ଅନଷ୍ଟେବଲ ରହୁଛି ବୋଲି ମେଘୁଆ ରହିଯାଇଛି ତ ସେଥିପାଇଁ। ଏବେ ଆସିଲା ସାଉଣ୍ଡ ନା?
ହଁ ସାର୍।
ମାନେ ଏତେ ଦେଖ, ବେଙ୍ଗଲ ଭାଷାର ଏତେ ପ୍ରାଦୁର୍ଭାବ ଅଧିକ ଥିଲା ଯେ ଓଡ଼ିଶାକୁ ତ ସ୍ୱତନ୍ତ୍ର ପ୍ରଦେଶ କଥା ଅଲଗା କଥା, ମାନେ ବେଙ୍ଗଲ ମାନେ ଓଡ଼ିଶାର ଭାଷାକୁ ମଧ୍ୟ କୌଣସି ସ୍ୱୀକୃତ କୋଉଠି ମିଳୁନଥିଲା। ଓଡ଼ିଶା ତ ଅଲଗା କଥା, ଲାଙ୍ଗୁଏଜକୁ ହିଁ ଗ୍ରାଣ୍ଟିଂ ମିଳୁନଥିଲା କୋଉ ଜାଗାରେ ବି। ତ କଳ୍ପନା କର, ଓଡ଼ିଶା ମାନେ ଗୋଟେ ଅଲଗା ରାଜ୍ୟ ହବ ଭାବିଲା ବେଳକୁ ଗୋଟେ ସ୍ୱପ୍ନ ଭଳିଆ ସେ ସମୟର କଥା ନାଇଁ କି? ସେଥିପାଇଁ ବାଲେଶ୍ୱର ରାଜା ବୈକୁଣ୍ଠନାଥ ବି ଦେव ବାହାଦୁର ଗୋଟେ ପ୍ରସ୍ତାବ ଆଗତ କରିଥିଲେ। ଏଇ ପ୍ରସ୍ତାବଟିକୁ ଅନୁମୋଦନ କରି ମଧୁସୂଦନ ମାତୃସେବାରେ ବ୍ରତୀ ହୋଇ ଆତ୍ମଗର୍ବ ଆଉ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ଉତ୍କଳୀୟ ମାନଙ୍କୁ ଆହ୍ୱାନ ଦେଇଥିଲେ। ଲୋକମାନଙ୍କର ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଉତ୍କଳ ସମ୍ମିଳନୀର ଶାଖା ପ୍ରତିଷ୍ଠା କରି ପ୍ରଚାରକ ମାନଙ୍କୁ ନିଯୁକ୍ତି ବି ଦିଆଯାଇଥିଲା ପିଲେ। ଏହା ପରଠାରୁ, ହଁ ଝିଅ।
ସାର୍। ସାର୍, ଓଡ଼ିଶାରେ ତ ସେଇଟା ହଉଥିଲା ନା, ତ ବେଙ୍ଗଲ ଭାଷା କଣ ପାଇଁ ଏତେ ମାନେ ବହୁତ ମାନେ ସ୍ପେଶାଲ କଣ ପାଇଁ ଥିଲା ବେଙ୍ଗଲ ଭାଷାଟା?
ଏବେ ଦେଖ, ଏବେ ଆମେ ଦେଖୁଛନ୍ତି ଓଡ଼ିଶା ମାନେ ମ୍ୟାପରେ ଦେଖି ଦଉଛ, କୋଲକାତା ବେଙ୍ଗଲ ମାନେ ମ୍ୟାପରେ ଦେଖି ଦଉଛ, ୱେଷ୍ଟ ବେଙ୍ଗଲ କୋଉଠି କୋତିକି ନାଇଁ କି? ସେ ସମୟରେ ଏମିତି ନଥିଲା ଝିଅ। ସେ ସମୟରେ ୱେଷ୍ଟ ବେଙ୍ଗଲ ମତଲବ ୱେଷ୍ଟ ବେଙ୍ଗଲ ତ ନଥିଲା, ବେଙ୍ଗଲ ଥିଲା। ବେଙ୍ଗଲ ମତଲବ ଏବେ ଯୋଉଠି ଯୋଉଠି ବେଙ୍ଗାଳୀ ବଙ୍ଗାଳୀ କହୁଥିବା ଲୋକ ଥିଲେ, ସେ ଏରିଆ ବଙ୍ଗଲରେ ଯାଉଥିଲା। ଏବେ ଏମିତି ଥିଲା ଯେ କୋଲକାତାର କିଛି ଗୋଟେ ଗାଁରେ ମନେକର ଓଡ଼ିଆ କହୁଛନ୍ତି, ମତଲବ ଏଠି କିଛି ଓଡ଼ିଆ, ସେଇଠି କିଛି ଓଡ଼ିଆ, ମାନେ ମିକ୍ସଚର ହେଇଯାଇଥିଲା ସମ୍ପୂର୍ଣ୍ଣ ରୂପେ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ସୀମା ନଥିଲା କୌଣସି ରାଜ୍ୟର। ଠିକ ଅଛି? ତ ଗୋଟେ ପର୍ଟିକୁଲାର ଆମର ସୀମା ଭିତରେ ଆମ ଲୋକ ରହିବା, ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ରହିବ, ଏ ପ୍ରକାରର ଉଦ୍ଦେଶ୍ୟରେ ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା।
ହଁ ସାର୍। ହଁ ସାର୍।
ତ ଏହା ପରଠାରୁ ମଧୁସୂଦନ ଦାସଙ୍କ ନେତୃତ୍ୱ, ଏ ଯୋଉ କହିଲିନି କି ପିଲେ, ହଁ, ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀର ବାର୍ଷିକ ଅଧିବେଶନରେ ଭିନ୍ନ ଭିନ୍ନ ସ୍ଥାନର ଆନୁଷ୍ଠାନିକ ହୋଇ ଅନୁଷ୍ଠିତ ହୋଇ ଓଡ଼ିଆ ଆନ୍ଦୋଳନକୁ ସକ୍ରିୟ କରିଥିଲା। 1912 ମସିହା ଏପ୍ରିଲ 6-7ରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିବା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଆଉ ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ। ପିଲେ, ଆମର ଏଠି କଣ ଜାଣିଛ? ଓଡ଼ିଶା ଏବେ ନଥାନ୍ତା, ବିହାର ଓଡ଼ିଶା ଏମିତି ଥାନ୍ତା। ଠିକ ଅଛି? 1914 ଡିସେମ୍ବର 26-27ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଥିଲା। କୋଶ୍ଚିନ୍ ଲେଖିଦିଅ ପିଲେ, ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ କେବେ ବିରୋଧ କରିଥିଲେ?
ବିହାର ଓଡ଼ିଶା
ପ୍ରଦେଶ ଗଠନକୁ ମଧୁବାବୁ କେବେ ବିରୋଧ କରିଥିଲେ? ପୁରାଟା ଲେଖିବ ହେଲା, କେବେ କୋଉଠି ଅନୁଷ୍ଠିତ ହବାକୁ ଯାଉଥିଲା, ବିରୋଧ କଲେ, ପୁରା ଲେଖିଦବ। ତ ଦଶମ ଯୋଉ ହେଲା ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହେଲା ଅଧିବେଶନ, ସେଥିରେ କଣ ମଞ୍ଜୁସାର ରାଜା ବିକ୍ରମଦେବ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ। ଆମେ ବିହାର ସହିତ ଜଏଣ୍ଟ ହେଇକି ରହିବାକୁ ଚାହୁଁନୁ, ସମ୍ପୂର୍ଣ୍ଣ ରୂପେ ଆମକୁ କଣ ଦରକାର ପିଲେ? ସମ୍ପୂର୍ଣ୍ଣ ଓଡ଼ିଶା ଆବଶ୍ୟକ, ମାନେ ସୀମା ଆମର ଥିବ, ସମ୍ପୂର୍ଣ୍ଣ ଓଡ଼ିଶା ଆବଶ୍ୟକ ବୋଲି କହୁଥିଲେ। ହେଲା କି? ତ ଏ ବର୍ମା ଥିଲେ, ଏଇଟା ଗୋଟେ କରିବ ଯଦି ଇଏ କରିଦିଅ, ନୋଟ କରିଦିଅ। ମଞ୍ଜୁସାର ରାଜା କିଏ ଥିଲେ?
ସାର୍ ମତେ ସାଉଣ୍ଡ।
ବିଲକୁଲ ସାଉଣ୍ଡ ଆସୁନି ଭାରତୀ?
ନାଇଁ ସାର୍, ସାଉଣ୍ଡ ଆସୁନି, ମୁଁ କୋଶ୍ଚିନ୍ ଆଉ କିଛି ଲେଖିନି।
ଠିକ ଅଛି। ଆଚ୍ଛା, ଓକେ, ଠିକ ଅଛି। ତମେ ରେକର୍ଡିଂ ଦେଖିଦବ ଆଉ ଥରେ ଗୋଟେ ଥର, ମାନେ ତମର ନେଟୱାର୍କ ପ୍ରୋବ୍ଲେମ ଥିଲେ ବି ସାଉଣ୍ଡ ଆସିବନି।
ହଁ ସାର୍।
ଦିନ ସାରା ନେଟ୍ ଦେଖିକି ସାରି ଦେଇଛ କି?
ମୁଁ ସ୍କୁଲ ପଳେଇଥିଲି, ମୁଁ ଦେଖିନି କିଛି। ମାମାଙ୍କର ସାର୍ କାମ ଥିଲା ଟିକେ ଅଙ୍ଗନବାଡ଼ିର।
ଆଚ୍ଛା, ଠିକ ଅଛି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୂର୍ଣ୍ଣାଙ୍ଗ ଓଡ଼ିଶା ପାଇଁ ସୀମା ନିର୍ଦ୍ଧାରଣ। 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡକୁ କଲିକତା ଠାରେ ଗୋଟେ ଦାବିପତ୍ର ଦିଆଯାଇଥିଲା। ପିଲେ, ମଣ୍ଟେଗୁ ଚେମ୍ସଫୋର୍ଡ ଜାଣିଛ ନା ଭଲ ଭାବରେ? ଗାନ୍ଧୀ ପାଠରେ ପଢିଲ ପରା ପିଲେ? ପିଲେ, ମଣ୍ଟେଗୁ ଚେମ୍ସଫୋର୍ଡ ଯୋଉ ଆଇନ ଆସିଲା, ସେଥିରେ ଓଡ଼ିଶା ବିଷୟରେ କିଛି ସ୍ୱତନ୍ତ୍ର ଏକତ୍ରୀକରଣ ପାଇଁ କୌଣସି ଯୋଜନା ନଥିଲା। 1918 ଡିସେମ୍ବରରେ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନରେ ଏହାର ଦୃଢ ନିନ୍ଦା ବି କରାଯାଇଥିଲା। ତାର ଅର୍ଥ ଆମର ଓଡ଼ିଶା ପାଇଁ କୌଣସି ପ୍ରକାର ମଣ୍ଟେଗୁ ଚେମ୍ସଫୋର୍ଡ ଆଇନରେ ବି କିଛି ପ୍ରକାରର ଜିନିଷ ନଥିଲା। 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ନିଖିଳ ଭାରତ ଜାତୀୟ କଂଗ୍ରେସ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଚଳାଇବା ପାଇଁ ସ୍ଥିର କଲେ। 1921ରୁ ଅସହଯୋଗ ଆନ୍ଦୋଳନ ସାରା ଭାରତରେ ଜୋରସୋରରେ ଚାଲିଲା, ଆମେ ଜାଣିଛନ୍ତି ଅଲରେଡି, ନାଇଁ କି? ଅସହଯୋଗ ଆନ୍ଦୋଳନ ବିଷୟରେ ପଢୁଥିଲେ। ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଭୃତି କଂଗ୍ରେସ ନେତାମାନେ ଭାବିଲେ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଅର୍ଥାତ୍ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଏକତ୍ର ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିବ। 1920 ମସିହାରେ ସିଂହଭୂମି ଜିଲ୍ଲାର ଚକ୍ରଧରପୁର ଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନ କଂଗ୍ରେସର ଲକ୍ଷ୍ୟ ଆଦର୍ଶକୁ ଗ୍ରହଣ କରିନେଲା। ପିଲେ, ଆମର ଏଠି ଆମର ଯୋଉ ଓଡ଼ିଆ ମାନେ ଯୋଉ ଉତ୍କଳ ସମ୍ମିଳନୀରେ ଯୋଗ ଦଉଥିଲେ, ସେମାନେ କଂଗ୍ରେସର ଯୋଉ ଆଦର୍ଶକୁ ଗ୍ରହଣ କଲେ। ଏହା ଫଳରେ ଉତ୍କଳ ସମ୍ମିଳନୀ ଏକ ପ୍ରକାର କଂଗ୍ରେସ ସହିତ ମିଶିଗଲା। ଏହାର ସ୍ୱତନ୍ତ୍ର ସତ୍ତା ବି ଲୋପ ପାଇଲା। ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ, ତେଣୁ ସେ ଉତ୍କଳ ସମ୍ମିଳନୀ ସହିତ ସମସ୍ତ ସମ୍ପର୍କ ତୁଟାଇ ଦେଇଥିଲେ। ଭେରି ଇମ୍ପୋର୍ଟାଣ୍ଟ ପିଲେ, ମଧୁବାବୁ ଅସହଯୋଗ ଆନ୍ଦୋଳନକୁ ସପୋର୍ଟ କେବେ ବି କରୁ ନଥିଲେ। ଦେଖ, ଓଡ଼ିଶାର ମ୍ୟାପ୍ କେମିତି ଥିଲା ଦେଖ ଆଗେ। 1936ରେ ଏ ପ୍ରକାରର ଥିଲା ଓଡ଼ିଶା। ଏତେ ଯୋଉ ଭାଗ ଦେଖୁନ, ଏସବୁ ଅଲଗା ଅଲଗା ହେଇକି ଥିଲା। ଏସବୁ ମିଶିଲା ପରେ ଟୋଟାଲ ମ୍ୟାପର ଆଉଟଲାଇନଟା ଦେଖ, ଯେତେ ଭିତରେ ଭାଗ ଭାଗ ଦିଶୁଛି, ଏସବୁ ଅଲଗା ଅଲଗା ହେଇକି ଥିଲା ଆଗେ। ବୁଝିପାରିଲ ନା? ବୁଝିପାରିଲ ତ ପିଲେ?
ସାର୍, ମଧୁବାବୁ କଣ ଗୋଟେ ସ୍ୱାଧୀନତା ସଂଗ୍ରାମୀ ନଥିଲେ?
କଣ କଣ?
ସାର୍, ମଧୁବାବୁ କଣ ଗୋଟେ ସ୍ୱାଧୀନତା ସଂଗ୍ରାମୀ ନଥିଲେ?
ନାଇଁ, ସ୍ୱାଧୀନତା ସଂଗ୍ରାମୀ କଥା ନୁହଁ। ଏଠି ଯୋଉ ଷ୍ଟେଟ ଯାକ ଥିଲା, ଏ ଯାକ ଏମିତି ଏବେ ଯେମିତି ଦେଖୁଛନ୍ତି ଓଡ଼ିଶାର ମ୍ୟାପ୍, ସେମିତି ନଥିଲା। ଏସବୁ ଯୋଉ ବକ୍ସ ବକ୍ସ ଦେଇନି, ଏସବୁ ଅଲଗା ଅଲଗା ଭାଗ ହେଇକି ଥିଲା। ଏମାନଙ୍କର ଏକତ୍ରୀକରଣ କରିକି ମିଶା ହେଇଛି ଏ ମ୍ୟାପରେ।
ସେଥିପାଇଁ ସେ ଏକ୍ସଟ୍ରା ଏକ୍ସଟ୍ରା ଦେଇଥିଲେ।
ନାଇଁ ସାର୍, ମୁଁ ସେଇଟା ପଚାରୁନି।
ଆଉ
ମୁଁ ପଚାରୁଛି, ମଧୁବାବୁ କଣ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ କି?
ସ୍ୱାଧୀନତା ସଂଗ୍ରାମୀ ଥିଲେ, କିନ୍ତୁ ଚିନ୍ତାଧାରା ଭିନ୍ନ ହବ ନା ଝିଅ? ସମସ୍ତଙ୍କର ଚିନ୍ତାଧାରା ଗୋଟେ ଭଳିଆ ହବ କି କେବେ ବି? ସେମାନଙ୍କର ଉଦ୍ଦେଶ୍ୟ ଅଲଗା ପ୍ରକାର ଥିଲା। ହୁଏତ ସିଏ କଣ ପାଇଁ ସପୋର୍ଟ କରୁନଥିଲେ ତ ଅଲଗା କଥା, କିନ୍ତୁ ଉତ୍କଳ ସମ୍ମିଳନୀ ଯେତେବେଳେ ମିଶିଗଲା ସମ୍ପୂର୍ଣ୍ଣ ରୂପେ କଂଗ୍ରେସର ଉଦ୍ଦେଶ୍ୟରେ, ସେଥିପାଇଁ କଂଗ୍ରେସ ଆମର ମଧୁବାବୁ ଉତ୍କଳ ସମ୍ମିଳନୀରୁ ବି ସମ୍ପର୍କ ତୁଟେଇ ଦେଇଥିଲେ ସବୁ ଯାକ। ହେଲା ନା? ତାପରେ ଦେଖ, ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ଉଦ୍ୟମରେ 1924ରେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ଆଉଥରେ ବନା ହେଲା ପିଲେ।
ହଁ ସାର୍।
ଯୋଉମାନେ ବିରୋଧ କରୁଥିଲେ ସେମାନେ ବନେଇଲେ ଯେ କଂଗ୍ରେସ ସହିତ ଆମେ ମିଶିବାନି, ଅଲଗା ଉତ୍କଳ ସମ୍ମିଳନୀ ରହିବ। 1925ରେ କଟକର କଳ୍ପତରୁ ଦାସଙ୍କ ସଭାପତିତ୍ୱରେ ସମ୍ମିଳନୀର ଅଧିବେଶନ ବସିଥିଲା। ଦେଖ, କେବେ ଆଉ କାହାର ନେତୃତ୍ୱରେ ପୁନର୍ବାର ଗଠିତ ଉତ୍କଳ ସମ୍ମିଳନୀର ସଭାପତି ଇଏ ଅଧିବେଶନ ବସିଥିଲା, ଏଇଟା ଗୋଟେ ପ୍ରଶ୍ନ ହବ, ହେଲା। ଏହାପରେ ବିଭିନ୍ନ ଶାସନ ସଂସ୍କାର କମିଟି ମାନଙ୍କୁ ଉତ୍କଳ ସମ୍ମିଳନୀ ତରଫରୁ ସ୍ମାରକପତ୍ର ମାନ ଦିଆଯାଇଥିଲା, ସାର୍ଟିଫିକେଟ ମିଳିଥିଲା। ବିଭିନ୍ନ ସୀମା କମିଟି ଉତ୍କଳ ସମ୍ମିଳନୀ ତାର ଦାବିପତ୍ର ଦାଖଲ କରିଥିଲା। ଦେଖ, ଆଧୁନିକ ଉତ୍କଳ ନିର୍ମାଣରେ ଉତ୍କଳ ସମ୍ମିଳନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଧୁବାବୁ ଥିଲେ ଉତ୍କଳ ସମ୍ମିଳନୀର ପ୍ରାଣ। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବା ଆଗରୁ 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ ଏକ୍ସପାୟାର କରିଯାଇଥିଲେ ପିଲେ, ନୋଟ କରିଦିଅ। ଉତ୍କଳ ସମ୍ମିଳନୀର ଶେଷ ବୈଠକ।
ସାର୍
ହଁ।
ସାର୍, ତାଙ୍କେ ତ ସ୍ୱାଧୀନତାର ପ୍ରାଣ ଥିଲେ, ତ ତାଙ୍କେ କଣ ପାଇଁ ସେଇଟା ଇଗ୍ନୋର କରୁଥିଲେ?
ଦେଖ, ଅସହଯୋଗ ଆନ୍ଦୋଳନକୁ ବିରୋଧ କରୁଥିଲେ, କିନ୍ତୁ ଉତ୍କଳ ସମ୍ମିଳନୀ ଯୋଉ ଉଦ୍ଦେଶ୍ୟ ରଖିଥିଲା ସେଇ ଉଦ୍ଦେଶ୍ୟ ଭୁଲିଗଲା। ସେ କଂଗ୍ରେସ ସହିତ ଦେଶର ସ୍ୱାଧୀନ କଥା ଦେଖିଲା। ତ ଆମର ଉଦ୍ଦେଶ୍ୟ କଣ ଥିଲା? ଗୋପବନ୍ଧୁ କାହିଁକି ସୃଷ୍ଟି କରିଥିଲେ ଉତ୍କଳ ସମ୍ମିଳନୀ? ଉତ୍କଳକୁ ସ୍ୱତନ୍ତ୍ର କରିବା ପାଇଁ। ତାର ଉଦ୍ଦେଶ୍ୟ ପରିବର୍ତ୍ତନ ହେଇକି ଜାତୀୟ ଆନ୍ଦୋଳନରେ ରହିଗଲା ସମ୍ପୂର୍ଣ୍ଣ ରୂପେ। ତ ଇଏ ତ ଗୋପବନ୍ଧୁ ଆମର ମଧୁସୂଦନ ଦାସଙ୍କୁ ପସନ୍ଦ ଆସିଲାନି, ତ ସେଥିପାଇଁ ସିଏ ମାନେ ସମ୍ପର୍କ ତୁଟେଇ ଦେଇଥିଲେ। ବିରୋଧ କରୁଥିବା ଲୋକମାନେ ପୁନର୍ବାର ଆଉଥରେ ବନେଇଲେ ଉତ୍କଳ ସମ୍ମିଳନୀ, ଆମର ଅଲଗା ଉଦ୍ଦେଶ୍ୟ ଅଛି ବୋଲି କହିକି। ତଥାପି ମଧ୍ୟ ମଧୁବାବୁ ଦେହ ଏକ୍ସପାୟାର କରି ଯାଇଥିଲେ ପିଲେ 1934ରେ। ନୋଟ କରିଦିଅ ଏଇଟା, ହେଲା। ଉତ୍କଳ ସମ୍ମିଳନୀର ଶେଷ ବୈଠକ 1935 ଫେବୃଆରୀ 11ରେ ହେଲା ପିଲେ, ହେଲା। ସମ୍ମିଳନୀର ପ୍ରତିଷ୍ଠାତା ମଧୁସୂଦନଙ୍କର ବିୟୋଗରେ ଶୋକ ପ୍ରସ୍ତାବ ଗ୍ରହଣ କରିବା ପରେ ଏହି ବୈଠକରେ ପାରଳାଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ ମାଣ୍ଡସା ଆଉ ପଶ୍ଚିମ ଅଂଶ ଆଉ ବୁଢାର ସିଂ ଜମିଦାରୀ ଓଡ଼ିଶାରେ ଅନ୍ତର୍ଗତ କରିବାକୁ ସରକାର ନିକଟରେ ଦାବି ଜଣାଇ, ଜାଗାର ନାଁ ଯାକ ହେଲା, ଜଣାଇବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ଓଡ଼ିଶା ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରି ଶେଷରେ 1936 ମସିହା ଏପ୍ରିଲ 1 ତାରିଖରେ କଣ ହେଲା ପିଲେ? ସ୍ୱତନ୍ତ୍ର ଓଡ଼ିଶା ଭାବେ ଗଠିତ ହେଲା। ନହେଲେ ସେ ସମୟରେ ଓଡ଼ିଶା ବୋଲି କିଛି ନଥିଲା, ବଙ୍ଗ ବୋଲି କହୁଥିଲେ ସବୁ। ବେଙ୍ଗଲ, ବିହାର ସବୁ ମିକ୍ସ ହେଇକି ଥିଲା ଜାଗା, ଓଡ଼ିଶା ବୋଲି ଏକ୍ସଟ୍ରା କିଛି ନଥିଲା। ଭଲ ହେଲା ନା ଖରାପ ହେଲା କହିଲ ଓଡ଼ିଶା ଏକ୍ସଟ୍ରା ହେଇକି?
ସାର୍, ଖରାପ ହେଲା।
ଆଚ୍ଛା, ବଢିଆ। ତ କେମିତି ଖରାପ ହେଲା?
ସାର୍, ସମସ୍ତେ ଏକାଠି ରହିଲେ ଭଲ ନା ଆଉ।
ଆରେ ବା, ବସୁଧୈବ କୁଟୁମ୍ବକମ ନୀତି ତମେ ପ୍ରଚଳନ କରିବ ପୁରା ଯାହା ଲାଗୁଛି। ଝିଅ, ଆମର ପରିଚୟ ସ୍ୱତନ୍ତ୍ର ଥାଇକି ବି ଆମେ ସେମାନଙ୍କ ଅଣ୍ଡରରେ ଥିଲେ। ଆମର ଲାଙ୍ଗୁଏଜରେ କୌଣସି ବହି ନଥିଲା, ଆମକୁ କୌଣସି ସୁବିଧା ସୁଯୋଗ ମିଳୁନଥିଲା। ଏବେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ପରିଚୟ ପାଇଛି, ଆମର ସ୍ୱତନ୍ତ୍ର ପରିଚୟ ଅଛି, ଆମ ଲାଙ୍ଗୁଏଜର, ଆମର କଲଚରର ଗୋଟେ ଭୂମିକା ରହିଛି ଭାରତ ସଂସ୍କୃତିରେ। ଏବେ ଠିକ ନାହିଁ, ସେବେ ଠିକ ଥିଲା। ଠିକ ହେଇଛି, ସମ୍ପୂର୍ଣ୍ଣ ଭିନ୍ନ ହେଇଛି। ନହେଲେ ଏବେ ଆମେ କଣ ଜାଣିଛ, ମୁଁ ଏବେ ବଙ୍ଗାଳୀରେ ବୁଝେଇଥାନ୍ତି, ପାନି ପିଇବ ଭାତ ଖାବ, ଜଳ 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 ଖାବ। ତ ପିଲେ, ଏତିକି ତମର କମ୍ପ୍ଲିଟ ହେଲା ଚାପ୍ଟର ତମର। ପ୍ରଶ୍ନ ଉତ୍ତର ଲେଖିବ।
ମୋର ଗୋଟେ ଡାଉଟ୍ ଅଛି।
ବିଟ୍ କୋଶ୍ଚିନ୍ ଅଲରେଡି ଡାକି ଦଉଛି, କିଛି ଯଦି ରହିଯାଇଥିବ ତ ଇଏ କରିବ, ହେଲା କି? Thank you, ଧନ୍ୟବାଦ କ୍ଲାସରେ ଜଏନ୍ କରିଥିବାରୁ।
ସାର୍।
କୁହନ୍ତୁ।
Bye bye sir.
Sir, ମୋର ଗୋଟେ ଡାଉଟ୍ ଅଛି।
ନିଶ୍ଚୟ।
ସାର୍, ଏଇଠି ତୁମେ ଜାଣିଛ କିରେ ଦେଇଛି, ମୁଁ ପଢୁଥିଲି ଅଧିବେଶନରେ ସଭାପତିତ୍ୱ କରୁଥିବା ମୟୂରଭଞ୍ଜ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜ, ସେ ସାର୍ ଜନତାଙ୍କୁ ପ୍ରିୟ ଭାଇମାନେ ବୋଲି ସମ୍ବୋଧନ କରିଥିଲେ, ମାନେ କଣ?
ଭାଷଣ ଦେଲା ବେଳେ ସେ ପ୍ରିୟ ଭାଇମାନେ ବୋଲି କହିଥିଲେ। ମତଲବ ରାଜା ହେଇକି ଗୋଟେ ଉଚ୍ଚ ବର୍ଗର, ମାନେ ରାଜା ମତଲବ କଣ, ସେ ସାଧାରଣ ଲୋକଙ୍କର ଗୋଟେ ଲିଡର ନାଇଁ କି, ଉଚ୍ଚ ସ୍ଥାନରେ ରହିକି ବି ସେମାନେ ଅନ୍ୟମାନଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲେ। ରାଜା ହେଇକି ବି ତାଙ୍କର ସେ ଇଗୋ ନଥିଲା ବିଲକୁଲ ଯେ I M a king. ହଁ, ଆଜିକାଲି ତ ମାନେ କଣ କଣ ହଉଛି ଛାଡ, ସାମାନ୍ୟ ଉଚ୍ଚ ସ୍ତରକୁ ପଳେଇଲେ ଲୋକ ପୁରା ମାନେ ଏମିତି ଛାତି ଫୁଲେଇକି ଚାଲିବେ। କିନ୍ତୁ କିଙ୍ଗ ହେଇକି ମଧ୍ୟ ସିଏ ସାଧାରଣ ଜନତାଙ୍କ ସହିତ ମିଶି ଯାଇଥିଲେ। ସେଥିପାଇଁ ସେ ଯୋଉ ଲାଇନ ଟାକୁ କୁହାଯାଇଛି ସେଠି।
ସାର୍, ସେଇଠି ତ ଆହୁରି ବି ମାନେ ସ୍ତ୍ରୀ ଲୋକମାନେ ଥିବେ ନା, ତ ପ୍ରିୟ ଭାଇ ଓ ଭଉଣୀ ମାନେ କଣ ପାଇଁ ଗଲେନି ନା ସେ ଅଧିବେଶନରେ ସେମାନେ ରହୁନଥିଲେ, ଲେଡିଜ ମାନେ ରହୁନଥିଲେ ସେ ଟାଇମରେ?
ନାଇଁ, ସେମିତି କିଛି ନାଇଁ। ଏବେ ଦେଖ, ଏବେ ମୋଦି ଆମର ଯେତେବେଳେ ଭାଷଣ ତମେ କହୁଛ, ମୋର ପ୍ରିୟର ଗୁରୁଜୀ ଓ ଗୁରୁମା ମାନେ, ତା ବୋଲିକି କଣ ପିଅନ ନଥାଉଛି କି ସେଠି? ପିଅନ ବି ତ ଥାଉଛି ନା। ପ୍ରିୟର ଭାଇ ଓ ଭଉଣୀ ମାନେ ବୋଲି କହୁଛ, ଆଉ ସେଠି ତ ଭାଇନା ବି ଥାନ୍ତି ନା, ଆମର ପିଅନ ଭାଇନା ବା ପିଅନ ମାଉସୀ ସବୁ ଥାନ୍ତି ନା। ସେମିତି ପର୍ଟିକୁଲାର ସମସ୍ତଙ୍କୁ ଆମେ କେତେ ଡେଡିକେଟ କରିବା, ସବୁ ପଦ କେତେ ଇଏ କରିବା।
ସମସ୍ତଙ୍କୁ ନହେଲେ ବି ତ ଭଉଣୀ ମାନେ ସେ କହିପାରିଥାନ୍ତେ ନା, ଭଉଣୀ ମାନେ ତ ଲେଡିଜ ଯାଉଛି, ତ ସିଏ କଣ ପାଇଁ ସମ୍ବୋଧନ କରିନଥିଲେ?
ଦେଖ, ସେ ରାଜାଙ୍କୁ ପଚାରିବାକୁ ପଡିବ କାହିଁକି କରିନଥିଲେ। ସିଏ ଦେଖ, ଫାଷ୍ଟ କଥା ହଉଛି ସିଏ କୋଉ ଉଦ୍ଦେଶ୍ୟରେ କେମିତି କହିଥିବେ, ହୁଏତ ସେଠି କିଏ ଲେଡିଜ ନଥିବେ ନାଇଁ କି।
ସାର୍
ତାପରେ ପ୍ରିୟ ଭାଇ ମାନେ କହିବାର ମତଲବ ପିଲେ, ଆଟେଣ୍ଟିଭଲି ପୁରୁଷଟାର ଗୁରୁତ୍ୱ ଅଧିକ ନା ସୋସାଇଟିରେ, ସେମିତିରେ ବି ଗୋଟେ ପ୍ରକାର କହିବାକୁ ଗଲେ ସେ ସମୟରେ ସେମିତି ଥିଲା, ସେଥିପାଇଁ କହିଦେଇଥିଲେ। ଏବେ ହୁଏତ ଆମର ସ୍ଥିତି ପରିବର୍ତ୍ତନ ହେଲା। ସେ ସମୟରେ ନାରୀ ମାନଙ୍କର ଇମ୍ପୋର୍ଟାନ୍ସ ଏତେ ହାଇ ଲେଭେଲ ନଥିଲା ନା ପିଲା। ଆଜିର ଯୋଉ ଅଧିକାର ପାଉଛନ୍ତି ନାରୀ ମାନେ, ସେ ସମୟରେ ଏତେ ନଥିଲା ନା।
ତ ସେମାନେ ତ ଫ୍ରିଡମ ଫାଇଟର ଥିଲେ, ସେମାନେ ସବୁ ମାନେ ଅନ୍ୟାୟକୁ ବିରୋଧ କରୁଥିଲେ, ତ ଏଇଟାକୁ କଣ ପାଇଁ କରୁନାହାନ୍ତି? ଏଇଟା ତ ପୁରା ଅନ୍ୟାୟ ହଉଛି ନା।
ଆରେ ବାବରେ, ହେଲେ ଏଥର ଯଦି ରାଜା ଭେଟିବା ତ ମୁଁ ଫାଷ୍ଟ ବିରୋଧ କରିଦେବି ତମ ପାଇଁ, ହେଲା।